ଜାନକୀ ପଟନାୟକ କରିଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ରିମଡେଲିଂ ହେଲା, କଳିଙ୍ଗ ଷ୍ଟାଡିୟମ ବୁକ୍ କରେଇଥିଲି, ଶୁଭ ଦେଇଥିଲି, ରିମଡେଲିଂ ହେଲା। ଯିଏ ମୁଖ୍ୟମନ୍ତ୍ରୀ ରହିବ, ଏଇନା GST ପଇସା ଆଉଛି 1,92,000 କୋଟି, ହାରାହାରି 97,000 କୋଟି ଆସୁଛି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, ମଦ ପଇସା ଆସୁଛି, ଏକ୍ସାଇଜ୍ 11.5 କୋଟି ଖର୍ଚ୍ଚ ହଉ, କ'ଣ ହେଇଗଲା ସେଇଠୁ?
କିନ୍ତୁ ଆଜ୍ଞା, ଆମ୍ବେଦକରଙ୍କ ନାଁରେ ହେଲା, କିନ୍ତୁ ଖୋର୍ଦ୍ଧାରେ କ'ଣ କେହି ପାଇକ ନଥିଲେ ଯାହା ନାଁରେ ବସଷ୍ଟାଣ୍ଡ ହେଇଛି?
ଡେଭଲପମେଣ୍ଟ ହେଉଛି। ନାଇଁ, ଗୋଟେ ହେଇଯାଇଛି। ଆମ୍ବେଦକର ଜଣେ ଆଦିବାସୀ ହରିଜନ ନେତା, ଜଣେ ବିଶିଷ୍ଟ ଆଇନଜୀବୀ। ଗଣତନ୍ତ୍ରକୁ ଯଦି କିଏ ବଞ୍ଚେଇଛି, ସମ୍ବିଧାନର ଚେୟାରମ୍ୟାନ୍ ଥିଲେ, 7000 ସଜେସନ୍ ଆସିଥିଲା। ଆମ୍ବେଦକର ଜଣେ ରିନାଉଣ୍ଡ ଲୋକ, ତାଙ୍କ ନାଁରେ ହେଇଛି, ଅଭିନନ୍ଦନ। କିନ୍ତୁ ଦୁଃଖର ବିଷୟ, ହରେକୃଷ୍ଣ ମହତାବ ରାଜଧାନୀ କଲେ ଭୁବନେଶ୍ୱର, ତାଙ୍କ ନାଁରେ ଏଠି କିଛି ନାହିଁ। ଫରେଷ୍ଟ ପାର୍କଟା ଥିଲା, ସେଇଟା ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଗଲା। ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ପାଖରେ, ତାକୁ ଆମେ ବସେଇଛୁ ଆମ ହାତରୁ, ମହତାବ ଜୟନ୍ତୀ କମିଟି ତରଫରୁ। ସରକାର ଗୋଟେ ଟଙ୍କା କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଓଡ଼ିଶାରେ କ'ଣ ଆମ୍ ଆଦମୀ ପାର୍ଟିକୁ ଏଇ କଂଗ୍ରେସ ସେୟାର କରିବ, ସିଟ୍ ଦେବ, ଦିଲ୍ଲୀରେ ସିଟ୍
ଦେଖି ମୁଁ କହିପାରିବିନି, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବେ, ଶରତ ପଟ୍ଟନାୟକ କହିବ। କାହା ସହିତ ନେଗୋସିଏସନ୍ ହେବ, କାହା ସହିତ କୋଆଲିସନ୍ ହେବ, ସିଏ କହିବେ। ମୁଁ ଛୋଟିଆ ପିପୁଲ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ?
ନାଇଁ, ମୋର ବ୍ୟକ୍ତିମତ କଂଗ୍ରେସ ସିଙ୍ଗିଲ ଲଢ଼ିବା ଉଚିତ। 80 ଭାଗ ଯୁବକ ଯୁବତୀକି ଟିକେଟ୍ ଦେବା ଉଚିତ, ଶିକ୍ଷିତ ଯୁବକ ଯୁବତୀକି। ଖଗଡ଼େ କରିବେ, ଆମେ କ'ଣ କରିବୁ? ଅଜୟ କୁମାର ଯଦି କରିବେ, ଆମେ କ'ଣ କରିବୁ? ହାଇ ଲେବୁଲରେ ଯଦି ଡିସାଇଡ଼ ହେବ, ଆମର ଆପତ୍ତି ନାହିଁ।
କିନ୍ତୁ ଆପଣ ବ୍ୟକ୍ତିଗତ ମତ ହେଲା ଏକା ଲଢ଼ିବା ଆବଶ୍ୟକ।
ହଁ, ମୋ ମତରେ ଏକୁଟିଆ କଂଗ୍ରେସ ଲଢ଼ିବା ଦରକାର।